ମ୍ୟାରେଜ୍ ପୂର୍ବରୁ ବି କରୁଥିଲି। ଯେତେବେଳେ ଲଭ୍ରେ ଥିଲି, ସେବେଠାରୁ ହିଁ ଷ୍ଟାର୍ଟ କରିଦେଇଥିଲି ଉପାସ ରହିବା। ଘରେ ଯେତେବେଳେ କୁହନ୍ତି କ'ଣ ପାଇଁ ଖାଉନୁ, ମୁଁ କୁହେ ପେଟ ଖରାପ ଅଛି, ଖାଏନି।
ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର।
ସତ କହିବି ନା ମିଛ କହିବି?
ଆମ ଦର୍ଶକ ତ ସବୁବେଳେ ସତ ହିଁ ଚାହାନ୍ତି।
ବହୁତ ଖୁସି ଅଛି।
ଏଇଟା ମିଛ ବୋଧେ।
ଗାର୍ଡେନ ଗାର୍ଡେନ ହେଇଯାଇନି?
ନା ନା, ମୁଁ ଲାଗୁନି।
ଆପଣ ଦୁଇ ଜଣଙ୍କ ପାଇଁ ଯଦି ମୁଁ ପଚାରିବି, ସାବିତ୍ରୀ ବ୍ରତଟା କ'ଣ, କ'ଣ ମହତ୍ଵ?
ସାବିତ୍ରୀ କେବଳ ଗୋଟେ ଜମେ ଏମିତି ଗୋଟେ ଆମେ ତ ଜାଣିନୁ ଆକ୍ଚୁଆଲି ଏଇଟା କ'ଣ, କିନ୍ତୁ ଜିନିଷଟା ହେଲା ଯେତିକି ପଢ଼ିଛୁ ଦେଖିଛୁ ତା ବିଷୟରେ ହେଲା ଜଣେ ଯେ ତାଙ୍କ ସ୍ୱାମୀକୁ କେମିତି ସିଏ ମାନେ ଛଡ଼େଇ ଆଣିଥିଲେ ତାଙ୍କ ଇଏରୁ, ଓଷା କରିକି ଠାକୁରଙ୍କ ଏତେ ପ୍ରାର୍ଥନା କରି ଇଏ କରି କେମିତି ତାଙ୍କ ସ୍ୱାମୀକୁ ସେ ବଞ୍ଚେଇଥିଲେ, ସବୁ ଜିନିଷରୁ ଅସୁବିଧାରୁ ଦୂରେଇକି ନେଇକି ଆସିଥିଲେ ହାରି ଛଡ଼େଇକି।
ଆଚ୍ଛା, ସତ୍ୟବାନ ହିସାବରେ ସାବିତ୍ରୀଙ୍କ ପାଇଁ କ'ଣ ସବୁ ଆପଣଙ୍କର ରହୁଛି, ମାନେ କର୍ତ୍ତବ୍ୟ ପୁରା କରୁଛନ୍ତି ନା ନାଇଁ ଆମ ସତ୍ୟବାନ?
କେବଳ ଖୁସି ରଖିବା ବାସ୍, ଆଉ କ'ଣ।
ଆଉ ସେଇ ଖୁସିଟା ପୁଣି କ'ଣ?
ଯାହା ବି ତାଙ୍କର ଡିମାଣ୍ଡ ଅଛି, ଏମିତି ତ କିଛି ଡିମାଣ୍ଡ ତାର ନାହିଁ, କିନ୍ତୁ ଯାହା ବି ସବୁ ଡିମାଣ୍ଡ ରହୁଛି ଅଲଗା, ଆମର ତ ନ ହଉ ଆଉ କାହାର ଡିମାଣ୍ଡ କିଛିଟା ରହୁଛି, ସମସ୍ତଙ୍କର ତ ସବୁ ଅଲଗା ଅଲଗା ସୋର୍ସ ଥାଏ ନା, ତ ସେଇଟା ଫୁଲଫିଲ୍ କରିବା ତାଙ୍କର ସବୁ।
ଆଚ୍ଛା, ତାହେଲେ ଆଜି ସାବିତ୍ରୀଙ୍କ ପାଇଁ ଫୁଲଫିଲ୍ କଲେଣି ତାଙ୍କ ଡିମାଣ୍ଡ?
ନା, କେବଳ ଗୋଟେ ରୋଜ୍ ଥିଲା ଯେଉଁଟାକି ମୁଁ ଆଣିନି, ନେଇ ଆସିବି।
ମାନେ ଡିମାଣ୍ଡ ରୋଜ୍ ଥିଲା?
ହଁ।
ଆଣିନାହାନ୍ତି?
ନାଇଁ, ଆଣିନି।
ଆପଣଙ୍କ ଉପରେ ରାଗିଲେଣି?
ନା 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 ନା, ସିଏ ତାର ମନେ ହିଁ ନଥିଲା।
ଆଚ୍ଛା, ଭାଉଜଙ୍କ ପାଖକୁ ଆସିବା। ସେମିତି ସାବିତ୍ରୀ ହିସାବରେ ସତ୍ୟବାନଙ୍କ ପ୍ରତି କ'ଣ ସବୁ ଆପଣଙ୍କର ରହୁଛି କର୍ତ୍ତବ୍ୟ, କ'ଣ ସବୁ ପୁରା କରୁଛନ୍ତି?
ଯେମିତି
ପତି ପରମେଶ୍ୱର ହିସାବରେ, ଯେମିତିକି ଆମର ଆଗରୁ ଥିଲା କି ପାଦରୁ ମାନେ ଧୋଇକିରି ପାଣିଟା ପିଇବା, ସେମିତି ସବୁ କରିଛନ୍ତି ନା?
ନା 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 ନା, ସେମିତି କିଛି କରିନି, କିନ୍ତୁ ପାଦ ଧରିକି ମୁଣ୍ଡିଆ ମାରିଛି, ଆଉ ପାଣି ଫାଣି ସେଗୁଡ଼ା ପିଇନି। ଷ୍ଟାର୍ଟିଂରୁ ତ ମୋ ଶାଶୁ ମନା କରିଥିଲେ, ନାଇଁ ସେଗୁଡ଼ା କରିବୁନି, ସେଗୁଡ଼ା ଠିକ୍ ନୁହେଁ, ତ ସେବେଠାରୁ ହିଁ କରିନି। ଆଉ ବାକି ଯାହା କର୍ତ୍ତବ୍ୟ ସେଗୁଡ଼ା ସବୁ କରୁଛି। ଯେମିତି ସାବିତ୍ରୀ ପାଳନ କରିବା କଥା ମୁଁ ବି ଠିକ୍ ସେମିତି ହିଁ କରୁଛି।
ବିବାହ ପୂର୍ବରୁ ଏମିତି ମା, ଭାଉଜ, ଭଉଣୀ, ମାଉସୀମାନଙ୍କୁ କେବେ ଦେଖିକିରି ଆପଣଙ୍କ ମନରେ ଆସିନଥିଲା ମୁଁ ବି ଦିନେ ବିବାହ କରିବି ଆଉ ଏମିତି ସାବିତ୍ରୀ ବ୍ରତ କରିବି?
ନା, ମୁଁ ତ କରୁଥିଲି, ମ୍ୟାରେଜ୍ ପୂର୍ବରୁ ବି କରୁଥିଲି। ଯେତେବେଳେ ଲଭ୍ରେ ଥିଲି ସେବେଠାରୁ ହିଁ ଷ୍ଟାର୍ଟ କରିଦେଇଥିଲି ଉପାସ ରହିବା। ଘରେ ଯେତେବେଳେ କୁହନ୍ତି କ'ଣ ପାଇଁ ଖାଉନୁ, ମୁଁ କୁହେ ପେଟ ଖରାପ ଅଛି, ଖାଏନି, ଏମିତି ଥିଲା।
ଯଦି ମୁଁ ପଚାରିବି ଦୁଇ ଜଣଙ୍କ ଭିତରେ କିଏ ଅଧିକ ଏଫର୍ଟସ୍ ଦିଅନ୍ତି, ସତ୍ୟବାନ ନା ଆମ ସାବିତ୍ରୀ?
ଆମେ ଦୁଇ ଜଣ ଯାକ ମିଶି ଦୁଇ ପଟୁ।
ସବୁ। ସତ୍ୟବାନଙ୍କ ପାଇଁ ଗୋଟେ ଗୀତ।
ଓ, ତୁମେ ହିଁ ସ୍ୱର୍ଗ, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ବାସ୍ ସେତିକି।
ଓକେ, ଆଜି ମାନେ ପ୍ଲାନ୍ କ'ଣ ଅଛି? ବୁଲାବୁଲି କରିବାକୁ ଯିବ ନା ନାଇଁ? ନା ମାନେ ମୋତେ ଗୋଟେ କଥା କହିଲ ଭାଇ, ଯେ ସାବିତ୍ରୀ ବ୍ରତଟା ଖାଲି ମାନେ ସ୍ତ୍ରୀ ମାନେ ଯେଉଁ ଉପାସ କରନ୍ତି, କ'ଣ ଖାଲି ସେ ଛେନା, ଲସି, ଫଳମୂଳ ଏସବୁ ଖାଇବା ପାଇଁ କରନ୍ତି କି?
ନା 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 ନା, ସିଏ ତ ଟୋଟାଲି ଆଜି ବି କହୁଥିଲା ଟୋଟାଲି ଉପାସ ରହିବା ପାଇଁ, କିନ୍ତୁ ମୁଁ ତାକୁ ମନା କଲି। ମନ୍ଦିରରେ ପୂଜା ହେଇକି ଆସିଲା ଟିକେ ଭୋଗ ଖାଇଛି ବାସ୍, ତାପରେ ଦୁଇଟା ପଇଡ଼ ଜବରଦସ୍ତି ଦେବା ପାଇଁ ଗୋଟେ ପିଇଲା, ଆଉ ଗୋଟେ ପିଇଲା। ସେ ହେଉଛି ଖାଲି ଆଜି ପଇଡ଼ ପିଇବ, ଆଉ ଯଦି ଫଳ ଖାଇବ ସିଏ ପୁଣି ମୁଁ ଜବରଦସ୍ତି କହିଲା ପରେ, ନହେଲେ ଖାଇବନି। ସିଏ ଚାହିଁବ ଯେ ମୁଁ ସବୁବେଳେ ଉପାସ ହିଁ ରହିବି। ଯେମିତିକି ଆମର ଦଶହରାରେ ନବରାତ୍ରି ପୂଜା ବେଳେ ସେ ଟୋଟାଲି ଉପାସ ରୁହେ, ପାଣି ବି ପିଏନି, ରାତିରେ ଯାଇକି ଅଳ୍ପ ଟିକେ ପାଣି ପିଇବ, ଖାଇବା ତ ଭୁଲିଯାଅ, ଫଳ ତ ଟୋଟାଲ୍ ନାହିଁ। ଆଉ ଜାଗର ଗୋଟେ, ସେଥିରେ ବି ସେମିତି ପୁରା କାଷ୍ଟା ସେ ରହିବ ବହୁତ ପୁରା, ମାନେ ପୂଜା ପୂଜି ସେ ପୁରା। ହଁ।
ମୁଁ ବହୁତ ଖାଏ ଖାଏ।
ନାନ୍ 4-5ଟା ନାନ୍ ଖାଇବ।
ମା।
ଖାଲି ବିରିୟାନୀ ନୁହଁ, ବିରିୟାନୀ ସାଙ୍ଗରେ ଆଉ ଗୋଟେ କ'ଣ ଆଡ଼୍ ହେବ, ରୋଲ୍ ଆଉ ତଡ଼କା ଗୋଟେ ଗୋଟେ ପୁରା ଫୁଲ୍ ପ୍ଲେଟ୍। ହଁ।
ସେଥିରେ ବି ଖାଇଦିଅନ୍ତି?
ସେଥିରେ ବି।
ଗୋଟେ ଦିନ ଚିଟ୍ ଡେ ଥାଏ।
ନାଇଁ ନାଇଁ, ଗୋଟେ ଦିନ ତାର ସବୁଦିନ ଚିଟ୍ ଡେ। ସେମିତି।
ଭାଇ, ଆପଣଙ୍କ ଖାଇବା ଆଉ ଡିଫରେନ୍ସ କେମିତି?
ମୋର ଖାଇବା ଭିତରେ ମୋର ବହୁତ ଅଲଗା, କାରଣ ମୁଁ ତେଲ ମସଲା ବାହାରୁ ଖାଇବା ଟୋଟାଲି କିଛି ଖାଏନି। ଆଉ ମୋର ସବୁବେଳେ ସିଝା, ଚିକେନ୍ ଫିକେନ୍ ଇଏ ସେ ସିଝା। କିନ୍ତୁ ତାରି ଇଏରେ ପଡ଼ିକି ସିଏ ମୁଁ କହିବ ଯଦି ମୁଁ ତମେ ଯଦି ସିଝା ଖାଇବ ମୁଁ ଖାଇବି, କିନ୍ତୁ ସିଝା ବସିଲା ବେଳକୁ ଗୋଟେ ଖାଇବ, ଟିକିଏ ଖାଇବ ତ ଭଲ ଲାଗିବନି, ବାଧ୍ୟ ହେଇକି ସିଏ ଖାଇବ ଯାହା ମୁଁ ଖାଇବି ସେଇଆ। ମୁଁ ତଥାପି ବାହାର ଜିନିଷ ମୁଁ କିଛି ଖାଏନି, ସିଏ ବେଶୀ ଖାଏ, ଆଉ ସବୁବେଳେ ତା ପାଇଁ ବାହାରୁ ଆସିବ।
ହଁ।
ମୋର ସନ୍ଧ୍ୟାବେଳେ ରୁଟି ଡାଲି କି ରୁଟି ସନ୍ତୁଳା କି ଭଜା ଯାହା ହେଲେ ବି ଚଳିଯିବ, କି ରୁଟି ଛେନା ଏଇ ଟାଇପ୍ର ହେଲେ ଚଳିଯିବ। କିନ୍ତୁ ତାର ମାନେ ରାତିରେ ଖାଇବା ହେଲା ଲଲିପପ୍, ଫ୍ରାଏ ରାଇସ୍ ଆଉ ବିରିୟାନୀ, ଆଉ ଇଭିନିଂରେ ହେଲା ପିଜା, ମୋମୋ। ତାକୁ ପଠେଇବ, ଗଲା ପରେ ମୋତେ ଫୋନ୍ କରିବ ଇନଡାଇରେକ୍ଟଲି, କହିବ ଯେ ମୋତେ ଭୋକ ହେଉଛି। ରେ ଖାଇବ ଯଦି କ'ଣ ଖାଇବ? ଆଜି ପର୍ଯ୍ୟନ୍ତ ଫଳ ସିଏ ଗୋଟେ ଖାଇବନି ଠିକ୍ସେ, ଗୋଟିଏ ବି କିଛି ବି ଖାଇବନି। ଖାଇ ଖାଇ ଖାଲି ସେ ପଇଡ଼ ଟିକେ ପିଏ, ଆଉ ବେଶୀ କିଛି ଖାଏନି ଇଆଡ଼ୁ ସିଆଡ଼ୁ।
ଆଚ୍ଛା, ସେଥିପାଇଁ ତାଙ୍କର ଗୋଟେ ଆଉ ଗୋଟେ ନାଁ ଅଛି ବୋଧେ, ଯୋଉଟା
ଭିର ଦେଇଛି। ହଁ, ଭିର ଦେଇଛି ମୋଟି ମାମା।
ମୋଟି ମାମା।
ମାନେ ଖାଇଲା ବେଳେ ପୁଅକୁ ମନେ ପକାନ୍ତି ନା ନାଇଁ? ତାକୁ ବି ଭୁଲି
ହଁ, ଆକ୍ଚୁଆଲି ଏବେ ଆମେ ପୁଅର ମୋର ମିଶିକି ଖାଉଛୁ। ଆଙ୍କୁ ସାଇଡ଼୍ କରିଦେଉଛି। କହିଲେ ହଁ, ମାମା ଭଳିଆ ପୁରା ପୁଅ ହେଇଛି। କିନ୍ତୁ ମୋ ପୁଅ ବହୁତ ପତଲୁ, ମୁଁ ପୁରା ମୋଟି ହେଇଯାଉଛି, କିନ୍ତୁ ତା ଦେହରେ ଲାଗୁନି। ସେ ବି ମୋ ଭଳିଆ ବଡ଼ ହେଲେ ଖାଇବା ବୋଧହୁଏ।
ଆଚ୍ଛା, ମାନେ କେମିତି ମାନେ ମେଣ୍ଟେନ୍ କରନ୍ତି ପୂଜା ଟାଇମରେ, କେମିତି ଉପାସ ରୁହନ୍ତି, କାଷ୍ଠା କରନ୍ତି ଯୋଉ?
ହେଇଯାଏ ସେଇଟା, ଗୋଟେ ମନରୁ ଗୋଟେ ଆସେ ନା ଭାବନାଟା। ଆକ୍ଚୁଆଲି ମନରୁ ହେବା ଦରକାର। ଯେବେ ମନରୁ ଭାବନାଟା ଆସିବ ନା, ସେଇଟା ସବୁ କିଛି କରି ହେଇଯିବ।